ଅମଳ ସରିବା ପରେ ପ୍ରାୟ ସବୁଆଡ଼େ ଚାଲିଛି ଧାନ କିଣା ପ୍ରକ୍ରିୟା। କିନ୍ତୁ ସରକାରଙ୍କ ସାଟେଲାଇଟ୍ ସର୍ଭେ ଅନେକ ଚାଷୀଙ୍କୁ ନିରାଶ କରିଛି। ଅନେକ ଧାନ ଚାଷୀ ନିଜର ଧାନ ବିକ୍ରି କରିବାରୁ ବାଦ୍ ପଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ସେମିତି ଜଣେ ଚାଷୀ ହେଲେ ବାଲେଶ୍ୱର ଜିଲ୍ଲା ବଡ଼ପାଳ ଅଞ୍ଚଳର ନିରଞ୍ଜନ ବେହେରା। ନିରଞ୍ଜନ ନିଜର 4.5 ଏକର ଜମିରେ ଚାଷ କରିଥିଲେ। ଗତବର୍ଷ ସେହି ସମାନ ଜମିରେ ଧାନ ଚାଷ କରି 54 କ୍ୱିଣ୍ଟାଲ 40 କିଲୋ ଧାନ ବିକ୍ରି କରିବାକୁ ଟୋକନ ପାଇଥିଲେ। ଏ ବର୍ଷ ସେତିକି ଜମିରେ ଚାଷ କରିଛନ୍ତି, କିନ୍ତୁ ମାତ୍ର 36 କ୍ୱିଣ୍ଟାଲ 40 କିଲୋ ଧାନ ବିକ୍ରି ପାଇଁ ମିଳିଛି ଟୋକନ। ବାଦ୍ ପଡ଼ିଛି 18 କ୍ୱିଣ୍ଟାଲ ଧାନ। ଏବେ ସେଇ ଅମଳ ଧାନକୁ ନେଇ ସେ କ'ଣ କରିବେ, ତାକୁ ନେଇ ଚିନ୍ତାରେ ନିରଞ୍ଜନ। ସମାନ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଶରତ ନାୟକଙ୍କର। ଭୁଲ ସାଟେଲାଇଟ୍ ସର୍ଭେକୁ ସେ ବି ଦାୟୀ କରିଛନ୍ତି।
ଗଲାଥର ମୋର 54 କୁଇଣ୍ଟାଲ 40 କିଲୋ ଧାନ ହେଇଥିଲା, ଆସିଥିଲା ଆପଣଙ୍କର ମେସେଜ ଆସିଥିଲା। ମୁଁ ମଧ୍ୟ ଧାନ ଦେଇଥିଲି ବଡ଼ପାଳ ସେବା ସମବାୟ ସମିତିରେ। କିନ୍ତୁ ଦୁଃଖର ବିଷୟ, ଏଥର ମଧ୍ୟ ସେଇ ଜମି ମୁଁ ଦେଇଛି। ଏଥର ଆସିଛି ମୋର ଜମା 36 କୁଇଣ୍ଟାଲ 40 କିଲୋ। ଏଥିରେ କ'ଣ କରିବ? ମୋର ପୁରା 18 କୁଇଣ୍ଟାଲ କମିଗଲା। 18 କୁଇଣ୍ଟାଲ କମିବା। ଇଏ ସାଟେଲାଇଟ୍ ସର୍ଭେ ଏ ବିଷୟରେ ମୁଁ ଯଦି ବଡ଼ପାଳ ସେବା ସମବାୟ ସମିତିକୁ ପଚାରିଲି ସେକ୍ରେଟାରୀକି, ସିଏ କହିଲେ ଆମେ ଏଇଟା କରୁନୁ, ଏଇଟା ଭୁବନେଶ୍ୱରରୁ ଆସୁଛୁ।
ଆମେ ସବୁ ଜାଗାରେ ଚାଷ କରୁଛୁ, କେଉଁଟା ଡାହି କେଉଁଟା ଆସୁ, ଆଉ ଏସବୁ କିଛି ଆମେ ଜାଣିନାହିଁ। କିନ୍ତୁ ଗତ ବର୍ଷ 25 କୁଇଣ୍ଟାଲ ଭିତରେ ଆସିଥିଲା ଆମର, ଏ ବର୍ଷ 15 କୁଇଣ୍ଟାଲ ଭିତରେ ଆସିଛି। କିନ୍ତୁ ଚାଷ କରିଛୁ, ଆମେ ବିକ୍ରି କରିବୁ କେମିତି?
ଏ ଚାଷୀ ହେଲେ କୋରାପୁଟ ଜୟପୁର ବ୍ଲକର ଡାଙ୍ଗରା ଗାଁର ତ୍ରିନାଥ ମାଝୀ। ସବୁ ରବି ଓ ଖରିଫ ମଣ୍ଡିରେ 150ରୁ ଅଧିକ କ୍ୱିଣ୍ଟାଲ ଧାନ ମଣ୍ଡିରେ ବିକିଥାନ୍ତି। ଗତ ରବି ଋତୁରେ ମଧ୍ୟ 160 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି। ହେଲେ ଚଳିତ ଖରିଫ ମଣ୍ଡିରେ 8 ଏକରରୁ ମାତ୍ର ଗୋଟିଏ ଏକରର 19 କ୍ୱିଣ୍ଟାଲ ଧାନ ବିକି ଟୋକନ ଆସିବାରୁ ଚିନ୍ତାରେ ତ୍ରିନାଥ। କାରଣ ସରକାରଙ୍କ ସାଟେଲାଇଟ୍ ସର୍ଭେରେ କଟିଯାଇଛି 7 ଏକର ଜମି। କୋରାପୁଟ ଜିଲ୍ଲାର କୋଟପାଡ଼, ବୋରିଗୁମା, କୁନ୍ଦୁରା, ବୈପାରିଗୁଡ଼ା ବ୍ଲକର ଶହ ଶହ ଚାଷୀଙ୍କର ଏଭଳି ସମସ୍ୟା ରହିଛି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଫିଲ୍ଡ ଭେରିଫିକେସନ କରି ତଦନ୍ତ ରିପୋର୍ଟ ଦିଆଯାଇଛି, ସରକାର ଯାହା ନିଷ୍ପତ୍ତି ନେବେ।
କି କିସ୍ କଲେ ସେ ଭିତରେ ଆମେ ଜାଣିଛୁ କି ଆଜ୍ଞା?
ପଚାରିଲ କି ନାଇଁ କାହିଁକି ଏତିକି ଆସିଛି?
ପଚାରିଲାରୁ ସେ ଉପରଠୁ ପଠାଇଛନ୍ତି, ଏତିକି ଆକ ତମର ଆଉ କିଛି ବାରି ନାହିଁ ବୋଲି କହିଲେ। ହଁ, ସେଟେଲାଇଟରେ କାଟି ଦେଇଥିବେ ଆଉ।
ମୁଁ ଗଲା ଥରକୁ 7 ଏକର ଅଧେ ଦେଇଥିଲି। 7 ଏକର ଅଧେରୁ 150 କୁଇଣ୍ଟାଲ ଆସିଥିଲା ମୋର। ଏ ବର୍ଷ ସେ ଜମି ଆଗେ ଦେଇଛି, ମୋତେ 62 କୁଇଣ୍ଟାଲ ଆସିଛି। 4 ଏକର ଅଧେ ଖଣ୍ଡେ କଟିଯାଇଛି ମୋର। କ'ଣ ପାଇଁ କରୁଛି? ସେଟେଲାଇଟ୍ରେ କ'ଣ ଭୁଲ ଅଛି, କ'ଣ କରି? ଏଠି କେନାଲ ଲାଗିଛି, ସାଇଡ଼ରେ କେନାଲ ଲାଗିଛି, ହେଲେ ମୋତେ କଟିଯାଇଛି ମୋର। ମୋ ଧାନ କ'ଣ କରିବି ଏବେ?
ସାଟେଲାଇଟ୍ ମିଛ ବୋଲି ଆମେ କେମିତି କହିପାରିବୁ? କେତେଟା ପ୍ଲଟ୍ ବୋଧହୁଏ ଅଲଗା ଦେଖାଉଛି ଚାଷୀଙ୍କର। ଆମେ ତ ଯାହା ହେବ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରୁଛୁ, ଗଭର୍ଣ୍ଣମେଣ୍ଟ ଯାହା ଇଏ ହେବ ତା ଅନୁସାରେ।
ସେପରି ମାଲକାନଗିରି ଜିଲ୍ଲାରେ ଗତ ମାସ 14ରୁ ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କୁ ମିଳିନି ଟୋକନ। ଯେଉଁମାନଙ୍କୁ ମିଳିଛି, ସେମାନଙ୍କ ଅମଳ ଫସଲ 20ରୁ 30%। ମଣ୍ଡିରେ ଟାର୍ଗେଟ ସରି ସରି ଆସୁଥିବା ବେଳେ ଚାଷୀଙ୍କ ଧାନ ଘର ବାହାରେ ପଡ଼ି ରହିଛି।
6 ଏକର ଜାଗା ଅଛି ମୋର। 6 ଏକର ଜାଗାରେ ମୁଁ ଧାନ ଚାଷ କରିଛି, ହେଲେ ଧାନ ଘରେ ପଡ଼ିଛି। ମୁଁ ରେଜିଷ୍ଟ୍ରେସନ୍ କଲି ଯାଇକରି ଇଏରେ ପଟରୁ ଲ୍ୟାମ୍ପରେ, ହେଲେ ସେତେବେଳେ ମୋ ମୋବାଇଲରେ ଓଟିପି ମଧ୍ୟ ଆସିଲା। ହେଲେ ପରେ ଚେକ୍ କଲାବେଳେ ମୋ ନାଁ ନାହିଁ।
ଯେଉଁଠି ଆପଣ ନାଇକି ଟୋକେନ୍ ଇସ୍ୟୁ କଥା କହୁଛନ୍ତି, ଦେଖନ୍ତୁ, ଏସବୁ ସେଣ୍ଟ୍ରାଲି ନାଇକି ଆମର ନାଇକି ଯେହେତୁ ଜେନେରେଟ୍ ହେଉଛି, ଯେଉଁଠି ବି ସେମାନେ ଗ୍ରାଜୁଆଲି ସେଇଟା ଫେଜ୍ ୱାଇଜ୍ ବି ଆସୁଛି କେତେଟା ଜାଗାରେ ଟୋକେନ୍। ସେଥିପାଇଁ ଆମେ ମାନେ ଚାଷୀ ଭାଇମାନଙ୍କୁ ବି ଆମେ ନାଇକି କହିଛୁ କି ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ଫେଜ୍ ୱାଇଜ୍ ଗ୍ରାଜୁଆଲି ସେଇଟା ସିଏସ୍ଓ ବି ତାକୁ କୋଅର୍ଡ଼ିନେଟ୍ କରୁଛନ୍ତି, ତଦାରଖ କରୁଛନ୍ତି। ମୁଁ ଭାବୁଛି ବିଶେଷ କିଛି ଅସୁବିଧା ହେବନି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କରଞ୍ଜିଆରୁ ଦୀପକ ମହନ୍ତ, ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।